ପୂର୍ବ ଆକାଶ ରକ୍ତିମ ସିନ୍ଦୁରିତ, ଦୂର ବନାନୀରୁ ଭାସି ଆସୁଅଛି କୋଇଲିର କୂଳ ପୂଜନ। ଶାସନ ବ୍ୟବସ୍ଥା ଯାହାର ଅଟଇ, ପ୍ରସ୍ତ ବେଦପତି ଆଜ୍ଞା ବହି ପାପ ପୁଣ୍ୟ କରୁଛି ବିଚାର। ଦେବାନିଶି ବସି କୋଟି ଯୁଗ ବ୍ୟତିକର୍ମ ପରେ କଳ୍ପ କଳ୍ପ ବାକି ରହିଛି ଏବେ। ଯିଏ କରେ ପାପରେ ଅନ୍ୟାୟ, ନିର୍ମମ ଭାବେ ତାହାକୁ ଦିଏ ମୋ ଶାସ୍ତି, ଦିଏ ମୋ ଶାସ୍ତି। 33 କୋଟି ଦେବତାର ସାମଞ୍ଜସ୍ୟ ରହିଛି ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ ନିକଟରେ। ଭାରସାମ୍ୟର କଟାକ୍ଷକୁ ନିରୁପମ କରିବ ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ ଦରବାରରେ। ପାତ୍ର ଅମାତ୍ୟ ମହାମନ୍ତ୍ରୀ ଚିତ୍ରଗୁପ୍ତ ଅନୁପସ୍ଥିତ ସିଂହାସନେ ମମ କାର୍ଯ୍ୟ ଘଟିଅଛି। ଠିକ ଅଛି, ଅପେକ୍ଷା କରେ ମହାମନ୍ତ୍ରୀ ସଚିବକୁ।
ସାଧିତଂ ଯମରାଜಂ ଯମରାଜ।
ଆସ ଚିତ୍ରଗୁପ୍ତ, ଆସ ଚିତ୍ରଗୁପ୍ତ, ଦିବ୍ୟାସନ କରହି ଗ୍ରହଣ।
ମଙ୍ଗଳಂ ମଙ୍ଗଳಂ ଭଗବାନಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ମଙ୍ଗଳಂ ଗରୁଡ଼ଧ୍ୱଜಂ ମଙ୍ଗଳಂ ଗରୁଡ଼ଧ୍ୱଜ ପୁଣ୍ଡରୀକାକ୍ଷಂ। ଓಂ ମଙ୍ଗଳಂ ଶୁଭ ସର୍ବକାର୍ଯ୍ୟಂ ସୁସର୍ବଦା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଶୁଭଙ୍କର ହେଉ ଆଜ ଦିନ ଜନ୍ତୁପତି। ପ୍ରଭୁ ଧର୍ମ ରାଜ ଯାହା ରହିଛି ନିୟମ, ପ୍ରଭୁ ଧର୍ମ ରାଜ ଯାହା ରହିଛି ନିୟମ, ମୃତ୍ୟୁ ଫଳ ଭୋଗଛି, ମୃତ୍ୟୁ ଫଳ ଭୋଗଛି, ନୁହେଁ ବ୍ୟତିକ୍ରମ ଜନ୍ତୁପତି, ନୁହେଁ ବ୍ୟତିକ୍ରମ। ପ୍ରଭୁ ଧର୍ମ ରାଜ ଯାହା ରହିଛି ନିୟମ।
ବଲ୍ଲଭ ମହାନ୍ତ୍ରୀ ସଚିବ।
ଜନ୍ତୁପତି। କାନ୍ତାର ପୁରକୁ ଦୂତ ପେଶନ୍ତୁ ହେ ଜନ୍ତୁ ନାଥ, କାନ୍ତାର ପୁରକୁ ଦୂତ ପେଶନ୍ତୁ ହେ ଜନ୍ତୁ ନାଥ। ବଳିଆର ମୃତ୍ୟୁ ଚକ୍ର, ବଳିଆର ମୃତ୍ୟୁ ଚକ୍ର ହୋଇଛି ପୁରାଣ, ଜନ୍ତୁପତି ହୋଇଛି ପୁରାଣ। ପ୍ରଭୁ ଧର୍ମ ରାଜ ଯାହା ରହିଛି ନିୟମ। ଜନ୍ତୁପତି। କାଳ ବିକଟାଳ ବୀର ଆହେ ଜନ୍ତୁ ଅଧୀଶ୍ୱର, କାଳ ବିକଟାଳ ବୀର ଆହେ ଜନ୍ତୁ ଅଧୀଶ୍ୱର। ବଳିଆର ମୃତ୍ୟୁ ଚକ୍ର, ବଳିଆର ମୃତ୍ୟୁ ଚକ୍ର ହୋଇଛି ପୁରାଣ, ଜନ୍ତୁପତି ହୋଇଛି ପୁରାଣ। ପ୍ରଭୁ ଧର୍ମ ରାଜ ଯାହା ରହିଛି ନିୟମ। ଜନ୍ତୁପତି, ଆଦେଶନ୍ତୁ।
ଜନ୍ତୁପତି ମହାରାଜ, ମର୍ତ୍ତ୍ୟପୁରରେ କାନ୍ତାରପୁର ବୋଲି ଏକ ଦେଶ ଅଛି। ବଳିଆ ନାମରେ ଗୋଟିଏ ମାନବ ଅଛି। ଆଦେଶନ୍ତୁ, ତାହାର ଆୟୁଷ ହୋଇଅଛି ପୂରଣ ଜନ୍ତୁପତି। ତେଣୁ କାଳ ବିକଟାଳକୁ ଆଦେଶ ଦେଇ ତାଙ୍କର ପ୍ରାଣ ଘେନି ଆସ। ଜନ୍ତୁପତି, ଏ ହେଉଛି ଆଜିର ଭାଗ୍ୟର ରାଶିଫଳ।
ତମେ ଠିକ କହିଛ ଚିତ୍ରଗୁପ୍ତ, ତମେ ଠିକ କହିଛ। ଅସର୍ଯ୍ୟର ଭାରସାମ୍ୟ କଟାକ୍ଷ କରିବ ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ ହାତରେ। କାଳ ବିକଟାଳ, ଶୁଣ ମୋର ନୈତିକ ଦ୍ରବ୍ୟ ସତ୍ୟବାଣୀ। ମହାମନ୍ତ୍ରୀ ସଚିବ, ତାହେଲେ ମୁଁ ସ୍ପଷ୍ଟ ଭାବରେ କହିଯାଉଅଛି।
ଜନ୍ତୁ, ନିଶ୍ଚୟ କୁହନ୍ତୁ ଜନ୍ତୁ।
କାଳ ବିକଟାଳ, ଚିତ୍ରଗୁପ୍ତ ବାଣୀ କର୍ଣ୍ଣେ ଯମ ଶୁଣି ଉଚ୍ଛାଟେ ହୋଇଲେ ହସ ହସ। କାନ୍ତର ପୁରରେ ବଲିଆ ମାନବ ଆୟୁଷ ହୋଇଛି ଆଜି ଶେଷ। ଚିତ୍ରଗୁପ୍ତ ବାଣୀ କର୍ଣ୍ଣେ ଯମ ଶୁଣି ଉଚ୍ଛାଟେ ହୋଇଲେ ହସ ହସ। କାଳ ବିକଟଳ, ରେ କାଳ ବିକଟ ମାଇନ୍ୟ ବଳରେ ଛାୟା ରୂପେ ଧରି ଯାଅ ବେଗେ। ବାନ୍ଧି ଆଣ ଯାଇ ପାଣ୍ଡୁ ଆତ୍ମା ତାର ଜୀବନ ଲଭିଛି ମୃତ୍ୟୁ ଯୋଗେ। ରେ କାଳ ବିକଳ ମାନି ମୋର ବୋଲ ଛାୟା ରୂପେ ଧରି ଯାଅ ବେଗେ।
କରପତ୍ର ଯୋଡ଼ି ସାଷ୍ଟାଙ୍ଗରେ ପଡ଼ି ଭୟରେ ହୋଇଲେ, କରପତ୍ର ଯୋଡ଼ି ସାଷ୍ଟାଙ୍ଗରେ ପଡ଼ି ଭୟରେ ହୋଇଲେ ଥରହର। ପବନ ବେଗରେ ମର୍ତ୍ତ୍ୟପୁରେ ଯାଇ, ପବନ ବେଗରେ ମର୍ତ୍ତ୍ୟପୁରେ ଯାଇ ବାନ୍ଧି ଆଣି ମୁଏ ଆତ୍ମା ତାର। କରପତ୍ର ଯୋଡ଼ି ସାଷ୍ଟାଙ୍ଗରେ ପଡ଼ି ଭୟରେ ହୋଇଲେ ଥରହର।
ମହାମନ୍ତ୍ରୀ ସଚିବ, ଆସୁଅଛି ବିଶ୍ରମ ଶିବିରରୁ।
ଜନ୍ତୁପତି, ତେବେ ଠିକ ଅଛି ଜନ୍ତୁପତି।
ଅପେକ୍ଷାର ବ୍ୟବହୃତ ରହିବ ଆଜିର ଏ ଧର୍ମ ସଭାରେ।
ନିଶ୍ଚୟ ଜନ୍ତୁପତି।
ଠିକ ଅଛି।
ଠିକ ଅଛି ଜନ୍ତୁପତି।
जगन्नाथ मंदिर के जितने भी कमेटी के सदस्य हैं, महाराज जी बुला रहे हैं, आप लोग आइए। जगन्नाथ मंदिर के कमेटी के जितने भी लोग हैं, महाराज जी आपको बुला रहे हैं, आप जल्द से आइए।
ଏମିତି କଲ ଭଗବାନ? ତୁମ ଖଣ୍ଡିଆ ହାତରେ ତୁମେ ଷାଠେ ପୁଟି ଅନ୍ନ ଖାଉଛ, ହେଲେ ମୋତେ କିଛି ଦାନା ମିଳୁନାହିଁ ପ୍ରଭୁ। କାହିଁକି ହେ ଭଗବାନ କଲ ମତେ ନିମାନ?
मनु सेरा भोजो कानू, आपको गुरुजी बुला रहे हैं, आप जल्द से जल्द आइए।
ହେ ଭଗବାନ,
मनु सेरा भोजो, आपको गुरुजी बुला रहे हैं, जल्द से जल्द आइए।
ସର୍ବ ଅଙ୍ଗେ କୁଷ୍ଠ ପୀଡ଼ା, ଯିବାକୁ ମୋ ନାହିଁ ସ୍ଥାନ। କାହିଁକି ହେ ଭଗବାନ, ହେ ପ୍ରଭୁ।
हेलो, तुषार मिश्रा, मोनू सिन्हा, जितने भी श्री मंदिर के भाई लोग हैं कृपया तुरंत मंच पे पहुंचे। तुषार मिश्रा, मोनू सिन्हा,
ହେ ପ୍ରଭୁ ଚକା ନୟନ, ହେଲେ ମୁଁ କୁଆଡ଼େ ଯିବି ପ୍ରଭୁ?
राहुल यादव तुरंत पहुंचे मंच पे, गुरुजी बुला रहे हैं।
ମୁଁ ତ ଚାଲି ପାରୁନାହିଁ, ସର୍ବ ଅଙ୍ଗେ ମୋ କୁଷ୍ଠ ପୀଡ଼ା। ହେଲେ ମୋତେ ତ ଯେଉଁ ଗାଁରେ ଗଲେ ବି ସମା ଦେବୁ ନାହିଁ। କଣ କରିବି ପ୍ରଭୁ? କୁଆଡ଼େ ଯିବି? ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ ପ୍ରଭୁ। କେଉଁଠାରୁ ମୁଁ ମାଗିକି ଖାଇବି ପ୍ରଭୁ? ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କି ଦୁଃଖ ଦେଲ ପ୍ରଭୁ। ତୃଷା କାଳେ ଅନ୍ନ ଦାନ ଗୋ ଜନନୀ, ତୃଷା କାଳେ ଅନ୍ନ ଦାନ ଦେଇଥିଲେ ସିନା ପାଇ ଗୋ ଜନନୀ, ଦେଇଥିଲେ ସିନା ପାଇ ଗୋ ଜନନୀ, ଡାଲା ଧର୍ମ ଯିବ କାହିଁ ଗୋ ଜନନୀ,
ଧର୍ମ କରିଥିଲେ କେଇ ଉପରେ ମିଲେ ବୈକୁଣ୍ଠ ପୁର ଲୋ ଜନନୀ, ମିଲେ ବୈକୁଣ୍ଠ ପୁର। ଦେଇଥିଲେ ପାଇ ଗୁଣିଥିଲେ ଦାଇ, କଥାରେ ଅଛି ଜନନୀ। ଭିକାରୀକୁ ଆଜି ଦାନ କରିଥିଲେ, ଭିକାରୀକୁ ଆଜି ଦାନ କରିଥିଲେ, ବିଫଳ ଆଉ ହେବନି ଲୋ ଜନନୀ, ବିଫଳ ଆଉ ହେବନି।
କୁଆଡ଼େ ଯିବି ପ୍ରଭୁ? କାହିଁକି ମତେ ଏମିତି କଲ ପ୍ରଭୁ? ହେ ମା, ମତେ ପାଣି ଟିକେ ଦିଅ ମା, ମୋ ଟୋଟି ଶୁଖି ଯାଉଛି ମା, ମତେ ପାଣି ଟିକେ ଦିଅ, ମତେ ପାଣି ଟିକେ ଦିଅ ମା।
ମନ ଝୁରେ ଆଖି ଝରେ, ଲୁହ ଧାର ଉପାସରେ, ଅବୁଝା ମନ ମୋ ଜମା ତ ବୁଝେନି, ହୃଦୟ ହେଉଛି ହାଣି ଆଉ କହିବି କି ବାଣୀ, ହୃଦୟ ହେଉଛି ହାଣି ଆଉ କହିବି କି ବାଣୀ। ମନ ଝୁରେ ଆଖି ଝରେ, ଲୁହ ଧାର ଉପାସରେ, ଅବୁଝା ମନ ମୋ ଜମା ତ ବୁଝେନି, ହୃଦୟ ହେଉଛି ହାଣି ଆଉ କହିବି କି ବାଣୀ, ହୃଦୟ ହେଉଛି ହାଣି ଆଉ କହିବି କି ବାଣୀ। ମା, ପାଣି ମୁନ୍ଦା ଦିଅ ମା, ଭାରି ଶୋଷ ହେଉଛି ମା, ଭାରି ଶୋଷ ହେଉଛି। ଜୀବନଟା ଏକ ଅସଜଡ଼ା ଘର, ସେ ଘରେ ପଡ଼ିଲା ଲକ୍ଷ୍ମଣର ଗାର। ଭାଗ୍ୟ ତ ମୋହର ହେଲା ସଉତୁଣି, ସହର ମଶାଣି ସାଜିଲା ଜାଣି। ମନ ମୋର ମରୁଭୂମି ଫେରିଲାନି ମୌସୁମୀ, ଜଳୁଛି ଜଳିବି ଏଇ ତ କାହାଣୀ, ହୃଦୟ ହେଉଛି ହାଣି ଆଉ
ଧରି ଭାଇ ଶୂଳଧାରୀ,
ଭାଇ ଶୂଳଧାରୀ,
ଭାଇ ଶୂଳଧାରୀ,
ଭାଇ ଶୂଳଧାରୀ, ଭାଇ ଶୂଳଧାରୀ, ଏହାକୁ ନିଅ ଭାଇ, ଶୀଘ୍ର କୁର୍ମି ନର୍କରେ ଫିଙ୍ଗ। ଏ ହେଉଛି ମହାପାପୀ,
ଭାରି ଉତ୍ପତ୍ତି ଷଣ୍ଢ।
ଏହାକୁ ଶିମୁଳି କଣ୍ଟାରେ ପିଟ ଭାଇ।
ତାହେଲେ ଠିକ ଅଛି ଭାଇ।
ମହାମନ୍ତ୍ରୀ ସଚିବ କାଳ ବିକଟାଳ ବିଳମ୍ବ କରିଛନ୍ତି। ଅନୁଚିନ୍ତା ଜଗାଇ ମୋ ମନେ, ଏଣେ ଦେବଗଣ ଜାଣିଲେ ପ୍ରମୋଦ ଗଣିବେ ମତେ। ସୂର୍ଯ୍ୟାସ୍ତ ଅସ୍ତ ନ ହେବା ପୂର୍ବରୁ ଦକ୍ଷିଣ କାଳୀର ସମାରୋହ ଆରମ୍ଭ ହେବ। ମହାମନ୍ତ୍ରୀ ସଚିବ ଆଲୋକର ଦିବ୍ୟ ଚକ୍ରକୁ ଆଲୋକିତ କରିବ ଏ କାଳମୟ ଯମ। ତେବେ ମତେ ସ୍ପଷ୍ଟ ଭାବରେ କହିଯାଅ ମହାମନ୍ତ୍ରୀ ସଚିବ।
ଜନ୍ତୁପତି, ବିଳମ୍ବରେ କାର୍ଯ୍ୟ ସିଦ୍ଧି। ଏଇ ତ କାଳ ବିକଟାଳ ଆସୁଅଛନ୍ତି ଜନ୍ତୁପତି।
ଠିକ ଅଛି, ଅପେକ୍ଷାର ବ୍ୟାପକକୁ ସମୟ କେବେ ଫିର୍ତ୍ତି ଭୂମିରେ ରହିବନି ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ତେବେ ଦେଖନ୍ତୁ ଧର୍ମରାଜ।
ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମରେ ହେଉ ସଦା ଜୟ। ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ଏ କାନ୍ତରପୁରର ବଲିଆକୁ କେଉଁ ପାପର ସମାପ୍ତି କରାହେବ?
ଜନ୍ତୁପତି।
ଚିତ୍ରଗୁପ୍ତ ପାଞ୍ଜି ଖୋଲି କରାଏ ନିର୍ଣ୍ଣୟ। ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
କୁହ ତେବେ।
ନିଶ୍ଚୟ କହୁଛି ଜନ୍ତୁପତି, ଯାହା ପୁଣ୍ୟପୋଥି ଅନୁସାରେ ତାହା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଦେବି ଜନ୍ତୁପତି।
ନିଶ୍ଚୟ।
ଜନ୍ତୁପତି।
ମହାମନ୍ତ୍ରୀ ସଚିବ।
ପାପ କର୍ମେ ଲିପ୍ତ ଏହି ଆତ୍ମା ପରସ୍ତ୍ରୀ କରିଛି ହରଣ।
ତାପରେ?
ଲକ୍ଷାଧିକ ଜନ୍ତୁ ବଧ କରିଅଛି ଏହି ଆତ୍ମା।
ଲକ୍ଷାଧିକ ଜନ୍ତୁ କରିଛି ଏଇ ଆତ୍ମା।
କୌଣସି ଯାଗଯଜ୍ଞରେ ଯାଇନାହିଁ ଏ ଆତ୍ମା।
କହିଯାଅ ମହାମନ୍ତ୍ରୀ ସଚିବ।
ପରସ୍ତ୍ରୀକୁ କରିଛି ହରଣ, ପରବିଲ କରିଅଛି ଚୋରି ଜନ୍ତୁପତି। ଏ ଆତ୍ମାକୁ 20 ବର୍ଷର ତତଳା ବାଳିରେ ଦଣ୍ଡର ବିଧାନ ଅଟେ ଜନ୍ତୁପତି। ଏ ଅଟେ ପୁଣ୍ୟ ପୋଥିର ଅନୁସାରେ ଜନ୍ତୁପତି।
ତମେ ଠିକ କହିଛ ମହାମନ୍ତ୍ରୀ ସଚିବ, ତମେ ଠିକ କହିଛ।
ଜନ୍ତୁପତି।
ଅସର୍ଯ୍ୟର ଭାରସାମ୍ୟ କଟାକ୍ଷ କରିବ ସ୍ୱୟଂ ସୂର୍ଯ୍ୟ ଯମଙ୍କ ଦଉଡ଼ିରେ। ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
କାଳ ବିକଟାଳ, ଶୁଣ ମୋର ନୈତିକ ଦ୍ରବ୍ୟ ସତ୍ୟ ବାଣୀ। ଏ କାନ୍ତରପୁରର ବଲିଆକୁ ଫିଙ୍ଗି ଦିଅ ସେଇ କୁରାଳ କୁର୍ମି ନର୍କରେ। ଏ ହଉଛି ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ କଟାକ୍ଷ ବାଣୀ। କାଳ ବିକଟାଳ, ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ଆସୁଅଛି ବିଶ୍ରାମ ଶିବିରରୁ ଉନ୍ମୁକ୍ତ ହେବ ଆଜିର ଏ ଧର୍ମ ସଭା।
ତାହେଲେ ଠିକ ଅଛି ଜନ୍ତୁପତି।
ତାହେଲେ ବିଶ୍ରାମ ଶିବିରର ଆକାଂକ୍ଷା କରିବ ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ ନିକଟରେ। ଏବେ କାଳ ନଚର୍ଷର ଅସରତ୍ପଣକୁ କେବେ ନିର୍ଣ୍ଣୟ କରିବନି। ତାହେଲେ ମୁଁ ଆସୁଅଛି ବିଶ୍ରାମ ଶିବିରରୁ।